ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ୱେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହା, ନିଶେଷଜାଡ୍ୟାପହା। ଓମ୍ ହରି ଓମ୍। ପ୍ରିୟ ସଜ୍ଜନ ବୃନ୍ଦ, ଆମର ଆଜିର ଏଇ ଆଧ୍ୟାତ୍ମିକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଉତ୍କଳୀୟ ପରମ୍ପରାରେ ଅନେକ ପର୍ବପର୍ବାଣୀ ଆମ ସାମାଜିକ ଜୀବନରେ ଯୋଡ଼ି ଦିଆଯାଇଛି। ସେସବୁ ଅନ୍ଧବିଶ୍ୱାସ ନୁହେଁ, ସେସବୁର ସମସ୍ତ ବୈଜ୍ଞାନିକ ତଥ୍ୟ ମଧ୍ୟ ଅଛି ଏବଂ ଆଜି ଗବେଷକମାନେ ଜାଣିପାରିଛନ୍ତି ଯେ ସେଇ ପର୍ବପର୍ବାଣୀ ଗୁଡ଼ିକ ଭିତରେ ଅନେକ ରହିଛି ଜିନିଷ, ଯାହାକି ଆମର ଦେହକୁ ସୁସ୍ଥ ଏବଂ ସବଳ କରିଥାଏ। ତେଣୁ ଆଧ୍ୟାତ୍ମିକ ଜୀବନ ସହିତ ମାନବ ଜୀବନ ଏତେ ସୁନ୍ଦର ଭାବରେ ଆମର ପୂର୍ବପୁରୁଷମାନେ ଯୋଡ଼ି ଦେଇଛନ୍ତି, ଯାହାଦ୍ୱାରା ସେଗୁଡ଼ିକ ଆମ ଜୀବନକୁ ଶୃଙ୍ଖଳିତ କରିଥାଏ, ନିରୋଗ କରିଥାଏ। ତେଣୁ ପର୍ବପର୍ବାଣୀ ଗୁଡ଼ିକୁ ଆପଣ କେବେ ଅନ୍ଧବିଶ୍ୱାସ ବୋଲି ଭାବିବେ ନାହିଁ। ଆପଣ ଏବେ ଗବେଷକମାନେ ଜାଣିପାରିଛନ୍ତି ଯେ, ଆପଣମାନେ ମଧ୍ୟ ଶୁଣିଥିବେ ଯେ ପ୍ରତ୍ୟେକ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ତିଥିରେ ସମୁଦ୍ରରେ ଉତ୍ତାଳ ତରଙ୍ଗ ସୃଷ୍ଟି ହୁଏ ଏବଂ ୟାର ପ୍ରଭାବ ମଧ୍ୟ ମଣିଷ ଉପରେ ପଡ଼େ। ମଣିଷର ସେହି ସମୟରେ ମଧ୍ୟ କେତେକ ମାନସିକ ଅସନ୍ତୁଳନ ସୃଷ୍ଟି ହୁଏ। ତେଣୁ ମଣିଷ ମନରେ ଅପରାଧ ପ୍ରବଣତା ବିଶେଷତଃ ଅମାବାସ୍ୟା ଏବଂ ପୂର୍ଣ୍ଣମୀ ତିଥିରେ ସୃଷ୍ଟି ହୋଇଥାଏ। ତେଣୁ ଆମର ପୂର୍ବପୁରୁଷମାନେ, ଆମର ମୁନି ଋଷିମାନେ ଏଇ ଅମାବାସ୍ୟା ଏବଂ ପୂର୍ଣ୍ଣମୀରେ ଗୁଡ଼ିଏ ପର୍ବପର୍ବାଣୀ ଖଞ୍ଜି ଦେଇଛନ୍ତି, ଯାହାଦ୍ୱାରା ଆମେ ଟିକେ ସଂଯମୀ ହୁଏ, ଆମେ ଟିକେ ଶୃଙ୍ଖଳିତ ହେଇଯାଏ ଏବଂ ଯେଉଁ ଚଳଚଞ୍ଚଳ ମନ ଟିକେ ନିଶ୍ଚିତ ଭାବରେ ଶାନ୍ତ ହେଇଯାଏ। କିନ୍ତୁ ଯିଏ ଏସବୁ କିଛି ମାନନ୍ତି ନାହିଁ, ସେମାନେ ନିଶ୍ଚିତ ଭାବରେ ଅପରାଧ କରି ବସନ୍ତି। ଏକଥା ମଧ୍ୟ ଆପଣଙ୍କର ଯଦି କେହି ପୋଲିସ ବନ୍ଧୁ ଥିବେ, ଆପଣ ଲକ୍ଷ୍ୟ କରିବେ, ସେମାନଙ୍କୁ ପ୍ରଶ୍ନ ବି ପଚାରିବେ ଏବଂ ବୁଝିବେ, ଅନୁସନ୍ଧାନ କରିବେ। ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ ଅନେକ ଗୁଡ଼ିଏ ଅପରାଧ ସଂଘଟିତ ହୋଇଥାଏ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ଏଇ ଉତ୍କଳର ଯେଉଁ ପର୍ବପର୍ବାଣୀ ସବୁ ଅଛି, ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ ଯେଉଁ ସବୁ ପର୍ବପର୍ବାଣୀ ପାଳିତ ହେଉଛି ତଥା ଅନ୍ୟାନ୍ୟ ବିଶେଷ ତିଥିମାନଙ୍କରେ ବା ବିଶେଷ ଦିନମାନଙ୍କରେ ଯେଉଁ ପର୍ବପର୍ବାଣୀ ପାଳନ ହେଉଛି, ସେ ସମ୍ପର୍କରେ ଆମେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଏବଂ ପ୍ରଶ୍ନ ଗୁଡ଼ିକରେ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ଆପଣମାନେ ସେ ଉତ୍ତର ମଧ୍ୟରୁ ଗୋଟିଏ ଉତ୍ତର ଆପଣ ନିଜେ ନିର୍ବାଚନ କରିବେ, ଯେଉଁଠି ଠିକ୍ ବୋଲି ଆପଣ ଭାବୁଥିବେ, ଏବଂ କିଛି ସମୟ ପରେ ମୁଁ ତା'ର ଉତ୍ତର ଗୁଡ଼ିକ କହିଦେବି ଏବଂ ଆପଣ ତାକୁ ମିଳେଇ ନେବେ, ଦେଖିନେବେ କେତେ ଠିକ୍ କେତେ ଭୁଲ ହେଲା। ତାହେଲେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ମାସର ପୂର୍ଣ୍ଣମୀରେ ଲୋକମାନେ ନଦୀ ପୋଖରୀରେ କାଗଜ ବା ପଟୁକା ନିର୍ମିତ ଡଙ୍ଗା ଭସେଇଥାନ୍ତି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ୟାର ଉତ୍ତର ଗୁଡ଼ିକ ହେଉଛି 1ରେ ଭାଦ୍ରବ, 2ରେ ଆଶ୍ୱିନ, 3ରେ କାର୍ତ୍ତିକ, 4ରେ ମାର୍ଗଶିର। ତେଣୁ ଏଇ ଚାରୋଟିରୁ ଆପଣ ଭାବିବେ ଯେ କେଉଁଟି, ଆପଣ ନିଜେ ନିର୍ବାଚିତ କରିବେ ଯେ କେଉଁଟି ଠିକ୍ ଉତ୍ତର। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ମାସରେ ମାଣବସା ଗୁରୁବାର ଲକ୍ଷ୍ମୀଙ୍କ ବ୍ରତ ପାଳନ କରାଯାଏ?
ତାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା 1 କାର୍ତ୍ତିକ, 2 ମାର୍ଗଶିର, 3 ପୌଷ, 4 ମାଘ। ତାପରେ ତୃତୀୟ ପ୍ରଶ୍ନ ହେଉଛି, କେଉଁ ମାସର ପୂର୍ଣ୍ଣମୀକୁ ଗୁରୁ ପୂର୍ଣ୍ଣମୀ ବୋଲି କୁହାଯାଏ? କେଉଁ ମାସର ପୂର୍ଣ୍ଣମୀକୁ ଗୁରୁ ପୂର୍ଣ୍ଣମୀ ବୋଲି କୁହାଯାଏ? 1ରେ ଜ୍ୟେଷ୍ଠ, 2ରେ ଶ୍ରାବଣ, 3ରେ ଆଷାଢ଼, 4ରେ ଆଶ୍ୱିନ। ତେଣୁ ଏଇ ଚାରୋଟି ମଧ୍ୟରୁ ଆପଣ ଯେଉଁଠି ଠିକ୍ ଆପଣ ତାକୁ ଟିପି ନେବେ। ତୃତୀୟ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ ହେଉଛି, କେଉଁ ମାସରେ ସରସ୍ୱତୀ ପୂଜା ପାଳନ କରାଯାଏ? ତାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା 1 ଫାଲ୍ଗୁନ, 2 ମାଘ, 3 ଚୈତ୍ର, 4 କାର୍ତ୍ତିକ। ତାପରେ ପଞ୍ଚମ ପ୍ରଶ୍ନ ହେଉଛି, କେଉଁ ତିଥିରେ ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହୁଏ? ଆପଣ ତ ମାସଟି କହିବେ, ତାପରେ ତାର କେଉଁ ତିଥିରେ? ପ୍ରଥମ ଶୁକ୍ଳ ପଞ୍ଚମୀ, ଦ୍ୱିତୀୟ ହେଉଛି ଶୁକ୍ଳ ସପ୍ତମୀ, ତୃତୀୟ ହେଉଛି କୃଷ୍ଣ ପଞ୍ଚମୀ ଏବଂ ଚତୁର୍ଥ ଉତ୍ତରଟି ହେଉଛି, ସମ୍ଭାବ୍ୟ ଉତ୍ତରଟି ହେଉଛି କୃଷ୍ଣ ସପ୍ତମୀ। ଏଇ ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଆପଣ ଠିକ୍ ଉତ୍ତରଟି ବାଛିବେ। ତାପରେ ପଞ୍ଚମ ପ୍ରଶ୍ନ ହେଉଛି କେଉଁ ମାସରେ, ତାପରେ ଷଷ୍ଠ ପ୍ରଶ୍ନ ହେଉଛି କେଉଁ ମାସରେ ଗଣେଶ ପୂଜା ଅନୁଷ୍ଠିତ ହୁଏ? ଗଣେଶ ପୂଜା ଆମର ପାଳନ କରାଯାଏ, ତାହା କେଉଁ ମାସରେ ତାହା ଆପଣ କହିବେ। ଓଡ଼ିଆ ମାସ ସବୁ ପଚରାଯାଉଛି, ତେଣୁ କେଉଁ ଓଡ଼ିଆ ମାସରେ ଗଣେଶ ପୂଜା ଅନୁଷ୍ଠିତ ହୁଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା 1 ଆଶ୍ୱିନ, 2 ଭାଦ୍ରବ, 3 କାର୍ତ୍ତିକ, 4 ଶ୍ରାବଣ। ତେଣୁ ଆମର ବିଶେଷତଃ ସାନ ସାନ ପିଲାମାନେ ଆମର ସଂସ୍କୃତି, ପର୍ବପର୍ବାଣୀ ଏସବୁ ସମ୍ପର୍କରେ ଜାଣିବା ଉଚିତ ଏବଂ ସେଇମାନଙ୍କୁ ଟିକେ ସଚେତନ କରିବା ପାଇଁ ଆମର ଏଇ ବିଶେଷ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆପଣମାନେ ନିଜେ ଜାଣନ୍ତୁ ଏବଂ ପିଲାମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ ଯେ ଏସବୁ କେବେ ପଡ଼େ, କ'ଣ ହୁଏ, ସେସବୁ ସେମାନେ ଯେମିତି ଜାଣିପାରିବେ। ଷଷ୍ଠ ପ୍ରଶ୍ନ ହେଉଛି ଯେ କେଉଁ ମାସରେ ଗଣେଶ ପୂଜା ଅନୁଷ୍ଠିତ ହୁଏ, ହେଲା ଷଷ୍ଠ ପ୍ରଶ୍ନ। ତାପରେ ସପ୍ତମ ପ୍ରଶ୍ନ ହେଉଛି କେଉଁ ମାସରେ ଶୂନ୍ୟବାସୀ ମହିମା ଅଲେଖଙ୍କର ମହିମା ମହୋତ୍ସବ ପାଳନ କରାଯାଏ ବା ଜୋରନ୍ଦା ମେଳା ପାଳନ କରାଯାଏ? ତେଣୁ ତାର ସମ୍ଭାବ୍ୟ ଉତ୍ତର ଚାରୋଟି ଅଛି। 1ରେ ମାର୍ଗଶିର, 2 ପୌଷ, 3 ମାଘ, 4 ଫାଲ୍ଗୁନ। ତାପରେ ଅଷ୍ଟମ ପ୍ରଶ୍ନ, ଶିବରାତ୍ରି ବ୍ରତ ବା ଜାଗର ବ୍ରତ ଯାହାକୁ କୁହାଯାଏ ତାହା କେଉଁ ମାସରେ ପାଳିତ ହୁଏ ବା କେବେ ପାଳିତ ହୁଏ? ତାର ସମ୍ଭାବ୍ୟ ଉତ୍ତର ଚାରିଟି ଦିଆଯାଉଛି। 1ରେ ମାଘ କୃଷ୍ଣ ଚତୁର୍ଦ୍ଦଶୀ, 2ରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, 3ରେ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ଚତୁର୍ଥ ଉତ୍ତରଟି ହେଉଛି ମାଘ ଶୁକ୍ଳ ଚତୁର୍ଦ୍ଦଶୀ। ଏଇ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ଆପଣ ବାଛିବେ। ତାପରେ ନବମ ପ୍ରଶ୍ନ, ଆମର 15ଟି ତିଥି ରହିଛି। ଶୁକ୍ଳ ପକ୍ଷରେ 15ଟି ତିଥି ଏବଂ କୃଷ୍ଣ ପକ୍ଷରେ ଯେଉଁ 15ଟି ତିଥି ସବୁ ରହିଛନ୍ତି, ସେଥିରୁ କୁହାଯାଉଛି ଯେ କେଉଁ ତିଥିରେ ଉପବାସ କରିବା ଉଚିତ ବୋଲି ଆମର ଶାସ୍ତ୍ରକାରମାନେ କହିଛନ୍ତି। 1 ହେଉଛି ଦଶମୀ, 2 ହେଉଛି ଏକାଦଶୀ, 3 ହେଉଛି ଦ୍ୱାଦଶୀ ଏବଂ ଚତୁର୍ଥ ଉତ୍ତରଟି ସମ୍ଭାବ୍ୟ ଉତ୍ତରଟି ହେଉଛି ଅଷ୍ଟମୀ। ତେଣୁ ଆପଣ ଏ ଚାରୋଟିରୁ ଠିକ୍ ଉତ୍ତରଟି କହିବେ। ଶ୍ରୀକୃଷ୍ଣଙ୍କ ଜନ୍ମଦିନ କେଉଁ ମାସରେ ପାଳିତ ହୁଏ? ଇଏ ହେଉଛି ଦଶମ ପ୍ରଶ୍ନ। 10 ନମ୍ବର ପ୍ରଶ୍ନଟି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମଦିନ କେଉଁ ମାସରେ ପାଳିତ ହୁଏ? 1 ମାଘ ମାସ ଅଷ୍ଟମୀ, 2 ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ, 3 ଶ୍ରାବଣ କୃଷ୍ଣ ଅଷ୍ଟମୀ, 4 କାର୍ତ୍ତିକ କୃଷ୍ଣ ଅଷ୍ଟମୀ। ତେଣୁ ଏଇଥିରୁ ଆପଣଙ୍କୁ କହିବାକୁ ପଡ଼ିବ ଯେ କେଉଁ ମାସ ଏବଂ କେଉଁ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ କରାଯାଏ। ତାପରେ 11 ନମ୍ବର ପ୍ରଶ୍ନ, କେଉଁ ମାସର ପ୍ରଥମ ଦିନରେ ହୋଲି ପର୍ବ ପାଳିତ ହୁଏ ବା ହୋଲି ଉତ୍ସବ ପାଳିତ ହୁଏ? କେଉଁ ମାସର ପ୍ରଥମ ଦିନରେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା 1 ମାଘ, 2 ଫାଲ୍ଗୁନ, 3 ଚୈତ୍ର, 4 ବୈଶାଖ। ଆପଣଙ୍କୁ ଏଥିରୁ କହିବାକୁ ପଡ଼ିବ କେଉଁଠି ଠିକ୍ ଉତ୍ତର। ତାପରେ 12 ନମ୍ବର ପ୍ରଶ୍ନ ହେଉଛି ଯେ ମାସମାନଙ୍କ ମଧ୍ୟରେ ମୁଁ ହିଁ ସେହି ମାସ ବୋଲି ଭଗବାନ ଗୀତାରେ କହିଛନ୍ତି। ଏ ଯେଉଁ 12ଟି ମାସ ଆମର ଓଡ଼ିଆର ରହିଛି, ସେଥିମଧ୍ୟରୁ ଗୋଟିଏ ମାସ ନିଜେ ବୋଲି ଭଗବାନ କହିଛନ୍ତି। ସେଇ ମାସଟି କ'ଣ? ସମ୍ଭାବ୍ୟ ଉତ୍ତର ଚାରିଟି ହେଉଛି: 1 ବୈଶାଖ, 2 କାର୍ତ୍ତିକ, 3 ମାର୍ଗଶିର, 4 ମାଘ। ଆପଣଙ୍କୁ ବାଛିବାକୁ ପଡ଼ିବ ଏଇ ଚାରୋଟିରୁ କେଉଁଟି ଠିକ୍ ଏବଂ କେଉଁ ମାସଟି ନିଜେ ଭଗବାନ ବୋଲି କହିଛନ୍ତି। ତାପରେ 13 ନମ୍ବର ପ୍ରଶ୍ନ, କେଉଁ ମାସର ଶୁକ୍ଳ ଦଶମୀ ତିଥିକୁ ବିଜୟା ଦଶମୀ ବୋଲି କୁହାଯାଏ? ଗୋଟିଏ ମାସର ଶୁକ୍ଳପକ୍ଷ ଦଶମୀ ତିଥିକି ଆମେ ବିଜୟା ଦଶମୀ କୁହେ। ସେଇ ମାସଟି କେଉଁ ମାସ? 1 ଚୈତ୍ର, 2 ଆଶ୍ୱିନ, 3 ଫାଲ୍ଗୁନ, 4 ଭାଦ୍ରବ। ତାପରେ 14 ନମ୍ବର ପ୍ରଶ୍ନ, କେଉଁ ମାସର ପୂର୍ଣ୍ଣମୀକୁ ରାସ ପୂର୍ଣ୍ଣମୀ ବୋଲି କୁହାଯାଏ? କେଉଁ ମାସର ପୂର୍ଣ୍ଣମୀକୁ ରାସ ପୂର୍ଣ୍ଣମୀ କୁହାଯାଏ? ଆପଣ ଜାଣିଥିବେ ଶ୍ରୀକୃଷ୍ଣଙ୍କ ରାସଲୀଳା ଯେଉଁ କଥା କୁହାଯାଏ, ଆମର ଭାଗବତରେ ମଧ୍ୟ ରହିଛନ୍ତି ଏବଂ କେତେକ ଗୋଟିଏ ଚଳଚ୍ଚିତ୍ର ମଧ୍ୟ ଶ୍ରୀକୃଷ୍ଣଙ୍କ ରାସଲୀଳା ନାଁରେ ହେଇଛି। ତେଣୁ ସେଇ ରାସ ପୂର୍ଣ୍ଣମୀ ବୋଲି କୁହାଯାଏ କେଉଁ ମାସର ପୂର୍ଣ୍ଣମୀ? 1ରେ ମାଘ, 2ରେ ଫାଲ୍ଗୁନ, 3ରେ କାର୍ତ୍ତିକ, 4 ମାର୍ଗଶିର। ଏଇ 4 ମାସରୁ କେଉଁ ମାସ ପୂର୍ଣ୍ଣମୀକି କୁହାଯାଏ ଆପଣ କହିବେ। 15 ନମ୍ବର ପ୍ରଶ୍ନ ହେଉଛି, କେଉଁ ମାସର ଅମାବାସ୍ୟାରେ ଲୋକମାନେ ବାଣ ଫୁଟାନ୍ତି ଓ ପ୍ରଦୀପ ପ୍ରଜ୍ୱଳନ କରନ୍ତି? ଗୋଟିଏ ମାସର ଅମାବାସ୍ୟା ସିଏ, ସେଠି କେଉଁ ମାସ ଆପଣ କହିବେ? 1 ଭାଦ୍ରବ, 2 କାର୍ତ୍ତିକ, 3 ମାଘ, 4 ମାର୍ଗଶିର। ତାପରେ 16 ନମ୍ବର ପ୍ରଶ୍ନ ହେଉଛି, କେଉଁ ମାସରେ ଦଣ୍ଡୁଆମାନେ ଦଣ୍ଡ ନୃତ୍ୟ ଆରମ୍ଭ କରନ୍ତି? ଓଡ଼ିଶାର ଗୋଟିଏ ପର୍ବ ହେଉଛି ଦଣ୍ଡ ନାଚ। ତେଣୁ ସେଇ ପର୍ବଟି କେବେ ପାଳିତ ହୁଏ ଏବଂ ସେମାନେ କେବେଠାରୁ କେଉଁ ମାସରେ ଦଣ୍ଡ ନୃତ୍ୟ କରିଥାନ୍ତି? ତାର ଚାରୋଟି ସମ୍ଭାବ୍ୟ ଉତ୍ତର ହେଉଛି: 1 ଫାଲ୍ଗୁନ, 2 ଚୈତ୍ର, 3 ବୈଶାଖ, 4 ଜ୍ୟେଷ୍ଠ। ତାପରେ 17 ନମ୍ବର ପ୍ରଶ୍ନ, କେଉଁ ମାସରେ ଶ୍ରୀରାମଙ୍କ ଜନ୍ମଦିନ ପାଳିତ ହୁଏ? ଶ୍ରୀରାମଙ୍କ ଜନ୍ମଦିନକୁ ଆମେ କହିଥାଏ ଶ୍ରୀରାମ ନବମୀ। ତେବେ ସେଇ ଶ୍ରୀରାମ ନବମୀ ଆମେ କେଉଁ ମାସରେ ପାଳନ କରିଥାଏ? 1 ହେଉଛି ଫାଲ୍ଗୁନ, 2 ବୈଶାଖ, 3 ମାଘ, 4 ଚୈତ୍ର। ଏ ଚାରିଟିରୁ ଆପଣଙ୍କୁ କହିବାକୁ ପଡ଼ିବ କେଉଁଟି ଠିକ୍ ମାସ। କେଉଁ ମାସର ପୂର୍ଣ୍ଣମୀକୁ ଦେବସ୍ନାନ ପୂର୍ଣ୍ଣମୀ ବୋଲି କୁହାଯାଏ? କେଉଁ ମାସର ପୂର୍ଣ୍ଣମୀକୁ ଆମେ ଦେବସ୍ନାନ ପୂର୍ଣ୍ଣମୀ କହିବା? 1 ହେଉଛି ବୈଶାଖ, 2 ହେଉଛି ଜ୍ୟେଷ୍ଠ, 3 ହେଉଛି ଆଷାଢ଼, 4 ହେଉଛି ଶ୍ରାବଣ। ଏଇ ଚାରିଟିରୁ ଆପଣଙ୍କୁ କହିବାକୁ ପଡ଼ିବ ଯେ କେଉଁ ମାସର ପୂର୍ଣ୍ଣମୀକୁ ଆମେ ଦେବସ୍ନାନ ପୂର୍ଣ୍ଣମୀ ବୋଲି କହିଥାଏ। ହେଲା, ତେଣୁ ଏଇ ଯେଉଁ 18ଟି ପ୍ରଶ୍ନ ରହିଛି ଆମର ଏବଂ ତା'ର ଉତ୍ତର ଗୁଡ଼ିକ ଆପଣମାନେ କହିବେ, ତାକୁ ଆମେ ସମ୍ଭାବ୍ୟ ଉତ୍ତର ମଧ୍ୟ ଦେଲେ। ତେବେ ଏଇଠି କଥା ହେଉଛି, ଆମେ ଯଦି ଆମର ପର୍ବପର୍ବାଣୀ ଗୁଡ଼ିକ ଠିକ୍ ଭାବରେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଦେହ ସୁସ୍ଥ ରହିବ ଏବଂ ଯେଉଁ ମାନସିକ ଅସନ୍ତୁଳନ ଗୋଟେ ସୃଷ୍ଟି ହେଇଯାଏ ବା ଚିତ୍ତ ଚାଞ୍ଚଲ୍ୟ ଗୋଟେ ସୃଷ୍ଟି ହେଇଯାଏ, ସେଭଳି ଭାବ ହେବ ନାହିଁ। ତେବେ ଆଜି ଆମେ ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ କହିବା। ଉତ୍ତର ଗୁଡ଼ିକ ହେଉଛି ଯଥାକ୍ରମେ ଯେ ଆମର ପ୍ରଥମ ପ୍ରଶ୍ନ ଥିଲା, କେଉଁ ମାସର ପୂର୍ଣ୍ଣମୀରେ ଲୋକମାନେ ନଦୀ ପୋଖରୀରେ କାଗଜ ପଟୁକା ନିର୍ମିତ ଡଙ୍ଗା ଭସେଇଥାନ୍ତି? କାଗଜ ବା ପଟୁକା ନିର୍ମିତ ଡଙ୍ଗା ଭସେଇଥାନ୍ତି। ତାର ସମ୍ଭାବ୍ୟ ଉତ୍ତର ଥିଲା ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଏବଂ ମାର୍ଗଶିର। ତାର ଠିକ୍ ଉତ୍ତରଟି ହେଉଛି କାର୍ତ୍ତିକ ମାସ। ହେଲା ପ୍ରଥମ ପ୍ରଶ୍ନର ଉତ୍ତର ଗଲା। ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ମାସରେ ମାଣବସା ଗୁରୁବାର ଯେଉଁ ଲକ୍ଷ୍ମୀଙ୍କ ବ୍ରତ ତାକୁ ଆମେ ପାଳନ କରିଥାଏ? ସମ୍ଭାବ୍ୟ ଉତ୍ତର ଥିଲା ଚାରିଟି: 1 କାର୍ତ୍ତିକ, 2 ମାର୍ଗଶିର, 3 ପୌଷ, 4 ମାଘ। ତେଣୁ ଏଠି ପ୍ରକୃତ ଠିକ୍ ଉତ୍ତରଟି ହେଉଛି ମାର୍ଗଶିର ମାସରେ। ତାପରେ ତୃତୀୟ ପ୍ରଶ୍ନ ଥିଲା, କେଉଁ ମାସର ପୂର୍ଣ୍ଣମୀକୁ ଗୁରୁ ପୂର୍ଣ୍ଣମୀ କୁହାଯାଏ? ସେଥିରେ ଆମେ ଚାରିଟି ସମ୍ଭାବ୍ୟ ମାସ ଥିଲା: 1 ଜ୍ୟେଷ୍ଠ, 2ରେ ଶ୍ରାବଣ, 3ରେ ଆଷାଢ଼, 4 ଆଶ୍ୱିନ। ତେଣୁ ଆଷାଢ଼ ମାସର ପୂର୍ଣ୍ଣମୀକୁ ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଏ। ତେଣୁ ଏବଂ ସେଇ ଦିନଟି ପ୍ରକୃତରେ ହେଉଛି ଗୁରୁ ପୂର୍ଣ୍ଣିମା। କାହିଁକି କୁହାଯାଇଛି ନା ସେଦିନ ବ୍ୟାସଦେବଙ୍କ ଜନ୍ମଦିନ। ବ୍ୟାସ ହେଉଛନ୍ତି ସମସ୍ତ କବି ଏବଂ ପଣ୍ଡିତଙ୍କର ଗୁରୁ ସଦୃଶ। କାହିଁକି ନା ସେ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ସେଇ ପୁରାଣକୁ ଲକ୍ଷ୍ୟ କରି ବା ତାହାରି ଛାୟାରେ କବିମାନେ ବିଭିନ୍ନ ପ୍ରକାର କାବ୍ୟ କବିତା ଲେଖିଛନ୍ତି। ତେଣୁ ସମସ୍ତେ ତାଙ୍କୁ ଗୁରୁ ବୋଲି ମାନନ୍ତି। ସେଥିପାଇଁ ବ୍ୟାସଦେବଙ୍କ ଜନ୍ମତିଥିକୁ ଗୁରୁ ପୂର୍ଣ୍ଣମୀ ବୋଲି କୁହାଯାଏ ଏବଂ ସେଇ ପୂର୍ଣ୍ଣମୀଟି ହେଉଛି ଆଷାଢ଼ ପୂର୍ଣ୍ଣମୀ ଗଲା। ତାପରେ ଚତୁର୍ଥ ପ୍ରଶ୍ନ ଥିଲା, କେଉଁ ମାସରେ ସରସ୍ୱତୀ ପୂଜା ହୁଏ? ସରସ୍ୱତୀ ପୂଜା ପାଇଁ ଉତ୍ତର ଥିଲା ମାଘ, ଫାଲ୍ଗୁନ, ଚୈତ୍ର, କାର୍ତ୍ତିକ। ପ୍ରକୃତରେ ଠିକ୍ ଉତ୍ତରଟି ହେଲା ମାଘ ମାସ ଏବଂ ମାଘ ମାସର କେଉଁ ତିଥି ସେ ସମ୍ପର୍କରେ ପରବର୍ତ୍ତୀ ପ୍ରଶ୍ନ ଅଛି। ତେଣୁ ମାଘ ମାସରେ ସରସ୍ୱତୀ ପୂଜା ପାଳନ କରାଯାଏ। ତ ପଞ୍ଚମ ପ୍ରଶ୍ନ ହେଉଛି, କେଉଁ ତିଥିରେ ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହୁଏ? କାରଣ ମାସ ତ ଆମେ ଜାଣିଲେ ମାଘ ମାସ, ତାର କେଉଁ ତିଥିରେ ହୁଏ? ତାର ସମ୍ଭାବ୍ୟ ଉତ୍ତରରେ ଥିଲା ଶୁକ୍ଳ ପଞ୍ଚମୀ, ଶୁକ୍ଳ ସପ୍ତମୀ, କୃଷ୍ଣ ପଞ୍ଚମୀ, କୃଷ୍ଣ ସପ୍ତମୀ। ପ୍ରକୃତରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ପୂଜା କରାଯାଏ। ତାପରେ ପଞ୍ଚମ ପ୍ରଶ୍ନ ହେଉଛି, ଷଷ୍ଠ ପ୍ରଶ୍ନ ହେଉଛି, କେଉଁ ମାସରେ ଗଣେଶ ପୂଜା ଅନୁଷ୍ଠିତ ହୁଏ? 6 ନମ୍ବର ପ୍ରଶ୍ନରେ ପଚରା ହେଲା, ଗଣେଶ ପୂଜାଟି କେଉଁ ମାସରେ ହୁଏ? 1ରେ ଆଶ୍ୱିନ, 2ରେ ଭାଦ୍ରବ, 3ରେ କାର୍ତ୍ତିକ, 4ରେ ଶ୍ରାବଣ। ତେଣୁ ଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସରେ। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀରେ ଆମେ ଗଣେଶଙ୍କ ପୂଜା କରିଥାଏ। ତାପରେ ଷଷ୍ଠ ପ୍ରଶ୍ନ ହେଉଛି, କେଉଁ ମାସରେ ଶୂନ୍ୟବାସୀ ମହିମା ଅଲେଖଙ୍କର ମହିମା ମହୋତ୍ସବ ବା ଜୋରନ୍ଦା ମେଳା ପାଳିତ ହୁଏ? ୟାର ସମ୍ଭାବ୍ୟ ଉତ୍ତର ଦିଆଯାଇଥିଲା ମାର୍ଗଶିର, ପୌଷ, ମାଘ ଏବଂ ଫାଲ୍ଗୁନ। ପ୍ରକୃତ ଉତ୍ତରଟି, ଠିକ୍ ଉତ୍ତରଟି ହେଉଛି ମାଘ ମାସ। ମାଘ ମାସ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ, ଏଇ ଦୁଇଟି ତିଥିରେ ଜୋରନ୍ଦାରେ ଆମ ଶୂନ୍ୟବାସୀ ଭଗବାନ ଯିଏ ହେଉଛନ୍ତି ନିରାକାର ଶୂନ୍ୟବାସୀ ମହିମା ଗୋସେଇଙ୍କର ଉତ୍ସବ ପାଳନ ହୁଏ। ତେଣୁ ଠିକ୍ ଉତ୍ତରଟି ହେଲା ମାଘ ମାସ। ତାପରେ ଅଷ୍ଟମ ପ୍ରଶ୍ନ ହେଲା, ଶିବରାତ୍ରି ବ୍ରତ ବା ଜାଗର ବ୍ରତ କେବେ ପାଳିତ ହୁଏ? ଶିବରାତ୍ରି ବ୍ରତଟି ତାର ଉତ୍ତର ଥିଲା ମାଘ ଚତୁର୍ଦ୍ଦଶୀ, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ, ମାଘ ଶୁକ୍ଳ ଚତୁର୍ଦ୍ଦଶୀ। ତେଣୁ ତାର ଠିକ୍ ଉତ୍ତରଟି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଜାଗର ବ୍ରତ ପାଳନ କରାଯାଏ, ଯାହାକି ହେଉଛନ୍ତି ଶିବଙ୍କର ଗୋଟିଏ ବିଶେଷ ବ୍ରତ। ଏହି ଦିନ ପ୍ରକୃତରେ ସମସ୍ତେ ଉପବାସ କରିବା କଥା। କାହିଁକି ନା ଆମର ନୀତିଶାସ୍ତ୍ର ଭିତରେ ବା ଆମର ଉତ୍କଳର ପର୍ବପର୍ବାଣୀ ଭିତରେ କେତେକ ପର୍ବରେ ଉପବାସକୁ ରଖି ଦିଆଯାଇଛି। କାହିଁକିନା ଆମେ ଯଦି ସଦାସର୍ବଦା ଖାଇ ଚାଲିବା, ତାହେଲେ ଆମ ଯେଉଁ ଖାଦ୍ୟ ଯନ୍ତ୍ରଟି ଅଛି ବା ଏ ଯେଉଁ ଖାଦ୍ୟ ନଳୀ ଅଛି, ଏ ସଦାସର୍ବଦା ପୂରି ରହିଲା। ୟାକୁ ଟିକେ ବିଶ୍ରାମ କେବେ ହେଲେ ଆମେ ଦେଲେନି। ଆମର ଯେଉଁ ଡାଇଜେସନ୍ ମେସିନ୍ଟି ଅଛନ୍ତି, ସେ ତ ଟିକେ ବିଶ୍ରାମ ନେବା ଦରକାର। ସମସ୍ତେ ଟିକେ ଟିକେ ବିଶ୍ରାମ ଚାହୁଁଛନ୍ତି। ଆପଣମାନେ ଟିକେ କାମ କଲେ ରବିବାର ଦିନ ବିଶ୍ରାମ ନେଲେ, ପିଲାମାନେ ପାଠ ପଢ଼ିଲେ ରବିବାର ଦିନ ବିଶ୍ରାମ ନେଲେ, କିନ୍ତୁ ଆମେ ଖାଦ୍ୟ ଯେଉଁ ଆମର ରହିଛନ୍ତି ପେଟରେ ଯେଉଁ, ଟିକେ ତାଙ୍କୁ ବିଶ୍ରାମ ଦେବାନି? ଖାଲି ସବୁଦିନ ପେଟକୁ ଖାଦ୍ୟ ଦେଇ ଚାଲିଥିବା, ଦେଇ ଚାଲିଥିବା, ସେ ତାର କାମ କରି ଚାଲିଥିବ। ତେଣୁ ସେଥିପାଇଁ ଉପବାସକୁ ଆମ ପର୍ବପର୍ବାଣୀରେ ଯୋଡ଼ି ଦିଆଯାଇଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଏବଂ ଏହା ସହିତ ଆମେ ଟିକେ ଭଗବାନଙ୍କର ନିକଟବର୍ତ୍ତୀ ହୁଏ ଏଇ ପର୍ବପର୍ବାଣୀ ଗୁଡ଼ିକ ପାଳନ କରି। ବିଭିନ୍ନ ଏକତ୍ରିତ ଆମେ ସବୁ ବିଭିନ୍ନ ଭକ୍ତମାନେ ଏକାଠି ହେଇଥାଏ ଏବଂ ଭଜନ କୀର୍ତ୍ତନ ଭିତରେ ସେ ଦିନଟି କଟେଇ ଦେଇଥାଏ। ତେଣୁ ମାନସିକ ଚିତ୍ତଚାଞ୍ଚଲ୍ୟ ମଧ୍ୟ ଦୂର ହୋଇଥାଏ। ତେଣୁ ଏଇ ବ୍ରତଟି ହେଉଛି ଜାଗର ବ୍ରତ, ଯେଉଁଦିନ ସମସ୍ତେ ପ୍ରାୟ ଉପବାସ କରିଥାନ୍ତି। ତାପରେ ନବମ ପ୍ରଶ୍ନ ହେଉଛି, କେଉଁ ତିଥିରେ ଉପବାସ କରିବା ଉଚିତ ବୋଲି ଶାସ୍ତ୍ରରେ ନିର୍ଦ୍ଦେଶ ଅଛି? ତ ବିଭିନ୍ନ ପର୍ବପର୍ବାଣୀରେ ଆମକୁ କୁହାଯାଇଛି ଉପବାସ ଟିକେ ନେବା ପାଇଁ, ଉପବାସ କରିବା ପାଇଁ। ତେବେ କେଉଁ ତିଥିଟି ନିହାତି ଉପବାସ କରିବା କଥା ବୋଲି ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି? ତା'ର ଚାରିଟି ସମ୍ଭାବ୍ୟ ଉତ୍ତର ଅଛି। 1 ହେଉଛି ଦଶମୀ, 2 ଏକାଦଶୀ, 3 ଦ୍ୱାଦଶୀ ଏବଂ 4 ହେଉଛି ଅଷ୍ଟମୀ। ପ୍ରକୃତରେ ଠିକ୍ ଉତ୍ତରଟି ହେଲା ଏକାଦଶୀ। ଏକାଦଶୀରେ ଉପବାସ କରିବା ଉଚିତ। ଯଦି ବି କେହି ଉପବାସ କରି ନ ପାରୁଛନ୍ତି, ସେଦିନ ଫଳାହାର କରନ୍ତୁ ବା ସରବତ ଖାଆନ୍ତୁ ବା ଏମିତି ଟିକେ ହାଲକା ଖାଦ୍ୟ ଯାହା କିଛି ଖାଆନ୍ତୁ, କିନ୍ତୁ ଭାତ ସେଦିନ ଖାଆନ୍ତୁ ନାହିଁ। କାରଣ ଆମର ବର୍ତ୍ତମାନ ଗବେଷକମାନେ ଗବେଷଣା କରି ଜାଣିଛନ୍ତି ଯେ ଏକାଦଶୀ ତିଥିରେ କେତେକ ନିର୍ଦ୍ଦିଷ୍ଟ ଏନଜାଇମ୍ ସେମାନେ ଦୁର୍ବଳ ହେଇଯାଆନ୍ତି ଏବଂ ସେମାନେ ଖାଦ୍ୟକୁ ହଜମ କରିବା ପାଇଁ ସେଦିନ ଠିକ୍ ମାନେ ତାଙ୍କର କ୍ଷମତା ନଥାଏ। ତେଣୁ ଯଦି ଆମେ ସେଦିନ ଜବରଦସ୍ତ ଖାଉଛେ, ତାହେଲେ ତାହାର ଆମର ପାଚନ ତନ୍ତ୍ରରେ ଟିକେ ଗୋଳମାଳ ନିଶ୍ଚୟ ସୃଷ୍ଟି ହେବ ଏବଂ ଆପଣମାନେ ବିଭିନ୍ନ ରୋଗ, ଗ୍ୟାଷ୍ଟ୍ରିକ୍ ହେଇପାରେ ବା ଡାଇବେଟିସ୍ର ସମ୍ମୁଖୀନ ହେଇପାରନ୍ତି ବା ଉଚ୍ଚ ରକ୍ତଚାପ ମଧ୍ୟ ହେଇଯାଇପାରେ। ତେଣୁ ଏଇସବୁ ଜିନିଷ ଯେହେତୁ ଖାଦ୍ୟ ମୂଳ ହେଉଛି ଖାଦ୍ୟ, ଦେହର ଖାଦ୍ୟଟା ଯଦି ଠିକ୍ ନ ରହିଲା ବା ଠିକ୍ ଭାବରେ ଆପଣଙ୍କର ଡାଇଜେସନ୍ ହେଲା ନାହିଁ ବା ପାଚନ ତନ୍ତ୍ରଟି ଦୁର୍ବଳ ହେଇଗଲା, ତାହେଲେ ଆପଣ ଦୁର୍ବଳ ହେଇଯିବେ। ସେଥିପାଇଁ ଏକାଦଶୀରେ ଭାତ ବା ଅନ୍ନ ନିଷେଧ ବୋଲି କୁହାଯାଇଛି। ତେଣୁ ଏକାଦଶୀଟି ଏହିପରି ଭାବରେ ପାଳନ କରିବା କଥା। ତେଣୁ ଯିଏ ଯେତିକି ପାରିବେ, କିଏ ହାଲକା ଖାଦ୍ୟ ଖାଇପାରନ୍ତି, କିଏ ସରବତ ପିଇକିରି ଚଳେଇ ଦେଇପାରନ୍ତି, ଦହି ସରବତ ଟିକେ ହେଉ ବା ଅନ୍ୟାନ୍ୟ ସରବତ ଟିକେ ଖାଇକିରି ଚଳେଇ ଦେଇପାରନ୍ତି, କିନ୍ତୁ ଅନ୍ନ ନ ଖାଇଲେ ଭଲ। ତାପରେ ଆମର ଦଶମ ପ୍ରଶ୍ନ ଥିଲା, ଶ୍ରୀକୃଷ୍ଣଙ୍କ ଜନ୍ମଦିନ କେଉଁ ମାସରେ ପାଳିତ ହୁଏ? ଭଗବାନ ଶ୍ରୀକୃଷ୍ଣ ଜନ୍ମ ଯେଉଁଦିନ ହେଇଥିଲେ ସେଦିନ ଟିକେ ଆମେ ନିଷ୍ଠାର ସହିତ ପାଳନ କରିଥାଏ। ସେ ଦିନଟି ହେଉଛି, ସମ୍ଭାବ୍ୟ ଉତ୍ତର ଥିଲା ମାଘ ମାସ ଅଷ୍ଟମୀ। ତାପର ପ୍ରଶ୍ନ ଥିଲା, ତାପର ସମ୍ଭାବ୍ୟ ଉତ୍ତରଟି ଥିଲା ଭାଦ୍ର ମାସ, ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ। ତାପରଟି ଥିଲା ଶ୍ରାବଣ ମାସ କୃଷ୍ଣ ଅଷ୍ଟମୀ ଏବଂ ତାପର ଉତ୍ତରଟି ଥିଲା କାର୍ତ୍ତିକ ମାସ କୃଷ୍ଣ ଅଷ୍ଟମୀ। ତେବେ ଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ତେଣୁ ଏଇଦିନ ଭଗବାନ ଜନ୍ମଗ୍ରହଣ କରିଥିଲେ। ତେଣୁ ସେଦିନଟି ମଧ୍ୟ ଆମେ ଟିକେ ଉପବାସ କରିଥାଏ। ଅଧିକାଂଶ ଯେଉଁମାନେ ବୈଷ୍ଣବ, ସେମାନେ ସମ୍ପୂର୍ଣ୍ଣ ଭାବରେ ଉପବାସ କରିଥାନ୍ତି ଏବଂ ରାତି 12ଟା ପରେ ଯେତେବେଳେ ଭଗବାନ ଜନ୍ମ ହେଲେ ବୋଲି ସୂଚନା ଜଣାଯାଇଥାଏ ବା ଭାଗବତଟି ପାଠ କରି କୃଷ୍ଣ ଜନ୍ମ ଅଧ୍ୟାୟଟି ପଠନ କରାଯାଇଥାଏ, ତାପରେ ପରେ ସେମାନେ କିଛି ପ୍ରସାଦ ଗ୍ରହଣ କରିଥାନ୍ତି, ନହେଲେ ଦିନଟି ଯାକ ଉପବାସ ରହିଥାନ୍ତି। ତାହେଲେ 11 ନମ୍ବର ପ୍ରଶ୍ନ, କେଉଁ ମାସର ପ୍ରଥମ ଦିନରେ ହୋଲି ପର୍ବ ଅନୁଷ୍ଠିତ ହୁଏ? ହୋଲି ପର୍ବ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପାଳନ କରିଥାନ୍ତି ଏବଂ ରଙ୍ଗ ବୋଳାବୋଳି ହେଇଥାନ୍ତି। ସେଇଟା କେଉଁ ମାସର ପ୍ରଥମ ଦିନରେ ହେଇଥାଏ? ତେଣୁ ତାର ସମ୍ଭାବ୍ୟ ଉତ୍ତର ଚାରିଟି: 1 ମାଘ, 2 ଫାଲ୍ଗୁନ, 3 ଚୈତ୍ର, 4 ବୈଶାଖ। ତେଣୁ ଠିକ୍ ଉତ୍ତରଟି ହେଉଛି ଚୈତ୍ର ମାସ। କାରଣ ଆମର ଦୋଳ ପୂର୍ଣ୍ଣମୀ ପରଦିନ ଆମେ ସମସ୍ତେ ହୋଲି ପର୍ବ ପାଳନ କରିଥାଏ। ତେଣୁ ଦୋଳ ତ ସରିଗଲା, ଫାଲ୍ଗୁନ ପୂର୍ଣ୍ଣମୀଟି ହେଉଛି ଦୋଳ ପୂର୍ଣ୍ଣମୀ। ତେଣୁ ତା ପରଦିନ ହେଉଛି ଚୈତ୍ର ମାସର ପ୍ରଥମ ଦିନ। ତେଣୁ ଏ ମାସ ଏଡ଼େ ସୁନ୍ଦର ଭାବରେ ଆରମ୍ଭ ହେଇଛି ଯେ ଆମେ ମାସର ପ୍ରଥମ ଦିନ ହିଁ ଆନନ୍ଦ ଉତ୍ସବ ପାଳନ କରିଥାଏ। ତାପରେ 12 ନମ୍ବର ପ୍ରଶ୍ନ ଆମର ଥିଲା ଯେ ମାସମାନଙ୍କ ମଧ୍ୟରେ ମୁଁ ହିଁ ସେହି ମାସ ବୋଲି ଭଗବାନ ଗୀତାରେ କହିଛନ୍ତି। ତେବେ ସେଇଟି କେଉଁ ମାସ? ସେ ମାସଟିକି ଆମେ ସମ୍ଭାବ୍ୟ ଉତ୍ତର ଥିଲା 1 ବୈଶାଖ, 2 କାର୍ତ୍ତିକ, 3 ମାର୍ଗଶିର, 4 ମାଘ। ତେଣୁ ଠିକ୍ ଉତ୍ତରଟି ହେଉଛି ମାର୍ଗଶିର। ଭଗବାନ ଗୀତାରେ କହିଛନ୍ତି ଯେ ମାସଙ୍କ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। ତେଣୁ ପ୍ରକୃତରେ ମାର୍ଗଶିର ମାସ ହେଉଛନ୍ତି ଭଗବାନ ବୋଲି କୁହାଯାଇଛି। କାରଣ ଆମର ଆଗରୁ କେତେକ କହୁଥିଲେ ଯେ ପ୍ରଥମ ମାସ ହେଉଛି ମାର୍ଗଶିର। ତେଣୁ ଏଇ ମାସରେ ଆମେ ଲକ୍ଷ୍ମୀଙ୍କର ପୂଜା କରି ମାସ ଟିକେ ଆରମ୍ଭ କରିଥାଏ। ଏଇ ମାସର ଅଷ୍ଟମୀକି ଆମେ ପ୍ରଥମ ଅଷ୍ଟମୀ ବା ପ୍ରଥମାଷ୍ଟମୀ ବୋଲି କହିଥାଏ। ତେଣୁ ଏଇଟା ପ୍ରଥମ ମାସ ଥିଲା ବହୁକାଳ ପୂର୍ବେ। କ୍ରମେ କ୍ରମେ ସେ ପୁଣି ବୈଶାଖ ଆସିଗଲା, ପ୍ରଥମ ମାସ ହେଇଗଲା। ତାପରେ କେଉଁ 13 ନମ୍ବର ପ୍ରଶ୍ନ, କେଉଁ ମାସର ଶୁକ୍ଳ ପକ୍ଷ ଦଶମୀ ତିଥିକୁ ବିଜୟା ଦଶମୀ ବୋଲି କୁହାଯାଏ? ତେଣୁ 1 ହେଉଛି ଚୈତ୍ର, 2ରେ ଆଶ୍ୱିନ, 3 ଫାଲ୍ଗୁନ, 4 ଭାଦ୍ରବ। ଠିକ୍ ଉତ୍ତରଟି ହେଉଛନ୍ତି ଆଶ୍ୱିନ ମାସ। ଆଶ୍ୱିନ ମାସରେ ଆମେ ଦୁର୍ଗାଙ୍କର ପୂଜା କରିଥାଏ ଏବଂ ଦଶହରା ଉତ୍ସବ ପାଳନ କରିଥାଏ। ତାପରେ ଆମର ବର୍ତ୍ତମାନ 14 ନମ୍ବର ପ୍ରଶ୍ନ, କେଉଁ ମାସର ପୂର୍ଣ୍ଣମୀକୁ ରାସ ପୂର୍ଣ୍ଣମୀ ବୋଲି କୁହାଯାଏ? ରାସ ପୂର୍ଣ୍ଣମୀକୁ ପ୍ରକୃତରେ ତାର ଯେଉଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଗଲା, 1ରେ ମାଘ, 2ରେ ଫାଲ୍ଗୁନ, 3ରେ କାର୍ତ୍ତିକ, 4 ହେଉଛି ମାର୍ଗଶିର। ତେଣୁ ଠିକ୍ ଉତ୍ତରଟି ହେଉଛି କାର୍ତ୍ତିକ। କାର୍ତ୍ତିକ ପୂର୍ଣ୍ଣମୀକୁ ରାସ ପୂର୍ଣ୍ଣମୀ ବୋଲି କୁହାଯାଏ। ତାପରେ 15 ନମ୍ବର ପ୍ରଶ୍ନ, କେଉଁ ମାସର ଅମାବାସ୍ୟାରେ ଲୋକମାନେ ବାଣ ଫୁଟାନ୍ତି ଓ ପ୍ରଦୀପ ପ୍ରଜ୍ୱଳନ କରନ୍ତି? ତାର ସମ୍ଭାବ୍ୟ ଉତ୍ତର ଚାରୋଟି, 1 ଭାଦ୍ରବ, 2 କାର୍ତ୍ତିକ, 3 ମାଘ, 4 ମାର୍ଗଶିର। ତେଣୁ ତାର ଠିକ୍ ଉତ୍ତରଟି ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ଯେଉଁ ଅମାବାସ୍ୟାକୁ ଆମେ ଦୀପାବଳି ଅମାବାସ୍ୟା ବୋଲି କହିଥାଏ ଏବଂ ଏଇଦିନ ଦୀପ ଆମେ ଜାଳିଥାଏ ଏବଂ ବାଣ ମାରିଥାଏ। ତେବେ ବର୍ତ୍ତମାନ ବାଣ ସଂଖ୍ୟା ଏତେ ହେଇଗଲାଣି ଯେ ବର୍ତ୍ତମାନ ସେ ପରିବେଶ ପ୍ରଦୂଷଣ ହେବାକୁ ଗଲାଣି। କିନ୍ତୁ ପ୍ରକୃତରେ ଗୋଟିଏ ଦୁଇଟି ବାଣ ମାରିବା କଥା ବା ଅତି ବଡ଼ରେ 4 5ଟି ବାଣ ମାରିବା କଥା ଏବଂ ଦୀପ ନିଶ୍ଚିତ ଭାବରେ ଜାଳିବା କଥା। କାହିଁକି ୟାକୁ କରାହେଇଛି ନା, ବର୍ଷା ଋତୁ ସରି ସରି ଆସିଲା ପରେ ପୋକମାନଙ୍କର ପ୍ରାଦୁର୍ଭାବ ଯଥେଷ୍ଟ ହୋଇଯାଇଥାଏ। ତେଣୁ ଆମେ ଯଦି ପ୍ରଦୀପ ଚାରିପଟ ଯାକ, ଆମ ଘରର ଚାରିପଟ ଯାକ ଆଲୋକ ଶିଖା ଦେଖେଇବା ବା ପ୍ରଦୀପ ପ୍ରଜ୍ୱଳନ କରିବା, ତାହେଲେ ପୋକମାନେ ଅନଳ ଦେଖିଣ ପତଙ୍ଗ, ସେମାନେ ଆକର୍ଷିତ ହୋଇ ଆସିବେ ଏବଂ ସେ ମରିଯିବେ। ତାପରେ ଆଉ ଗୋଟିଏ କଥା ହେଲା ଯେ ବାଣ ଫୁଟିଲେ ମଧ୍ୟ କେତେକ ଏଇ ଦୁଷ୍ଟ କୀଟପତଙ୍ଗ ସେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ତେଣୁ ଏକୁ ଆମର ଆଧ୍ୟାତ୍ମିକ ପରମ୍ପରା ସହିତ ପରିବେଶକୁ ସନ୍ତୁଳନ ରକ୍ଷା କରିବା ପାଇଁ ଆମର ପୂର୍ବପୁରୁଷମାନେ ଯୋଡ଼ି ଦେଇଥିଲେ। ତେବେ ସେ ଯାହା ହେଉ, ଏଦିନ ମଧ୍ୟ ଆମର ପୂର୍ବପୁରୁଷମାନଙ୍କୁ ଆମେ ଦେଖେଇଥାଏ, ଆମର ଯେଉଁ କାଉଁରିଆ କାଠିରେ ଦେଖେଇକିରି, ଆଲୋକ ଦେଖେଇକିରି ତାଙ୍କୁ ଏଦିନ ବିଦାୟ ଦେଇଥାଏ। ତେଣୁ ଇଏ ହେଉଛି ଆମର ପୂର୍ବପୁରୁଷମାନଙ୍କୁ ସମ୍ମାନ ଦେବାର ଦିନ ଏବଂ ଆମ ପରିବେଶକୁ ସୁସ୍ଥ ରଖିବାର ଦିନ। ତେଣୁ ଏକୁ କେଡ଼େ ସୁନ୍ଦର ଭାବରେ ଆମର ପୂର୍ବପୁରୁଷମାନେ ଯୋଡ଼ି ଦେଇଛନ୍ତି। ଆମେ ଏହି ପର୍ବଟିକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାଏ। ତେଣୁ ଆମେ ମନେ ରଖିବା ଦରକାର ଯେ ସିଏ ହେଉଛି କାର୍ତ୍ତିକ ମାସ ଅମାବାସ୍ୟା ତିଥି। ତାପରେ 16 ନମ୍ବର ପ୍ରଶ୍ନ ହେଉଛି, କେଉଁ ମାସରେ ଦଣ୍ଡୁଆମାନେ ଦଣ୍ଡ ନାଚ ଆରମ୍ଭ କରିଥାନ୍ତି ବା ଦଣ୍ଡଯାତ୍ରା ତାଙ୍କର ଆରମ୍ଭ କରିଥାନ୍ତି? ତାର ସମ୍ଭାବ୍ୟ ଉତ୍ତର ଚାରୋଟି ଅଛି, 1 ଫାଲ୍ଗୁନ, 2 ଚୈତ୍ର, 3 ବୈଶାଖ, 4 ଜ୍ୟେଷ୍ଠ। ଠିକ୍ ଉତ୍ତରଟି ହେଉଛି ଚୈତ୍ର ମାସରେ। ତାପରେ 17 ନମ୍ବର ପ୍ରଶ୍ନ ହେଉଛି, କେଉଁ ମାସରେ ଶ୍ରୀରାମ ନବମୀ ପାଳିତ ହୁଏ? ତାର ସମ୍ଭାବ୍ୟ ଉତ୍ତର ଚାରୋଟି ଅଛି, 1 ହେଉଛି ଫାଲ୍ଗୁନ, 2 ବୈଶାଖ, 3 ମାଘ, 4 ଚୈତ୍ର। ତେଣୁ ଠିକ୍ ଉତ୍ତରଟି ହେଉଛି ଚୈତ୍ର ମାସ। ଚୈତ୍ର ମାସରେ ନବମୀ ତିଥିରେ ଭଗବାନ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ଶୁକ୍ଳ ନବମୀରେ ସେ ଜନ୍ମଗ୍ରହଣ କରିଥିଲେ ଚୈତ୍ର ମାସର। ତେଣୁ ସେଇଦିନ ଆମେ ଶ୍ରୀରାମ ନବମୀ ପାଳନ କରିଥାଏ ଏବଂ ଏହି ଦିନ ଅନେକ ବ୍ୟକ୍ତି ଉପବାସ କରିଥାନ୍ତି। ତେଣୁ ଆପଣ ଯଦି ପାରିବେ, ବିଶେଷ ଭାବରେ ଜନ୍ମାଷ୍ଟମୀ ଗୋଟିଏ ଦିନ ଏବଂ ଶ୍ରୀରାମ ନବମୀ ଗୋଟିଏ ଦିନ, ଜାଗର ବ୍ରତ ଗୋଟିଏ ଦିନ, ଏମିତି କେତେ ଗୁଡ଼ିଏ ଦିନ ଆପଣ ଉପବାସ କଲେ ଦେହ ପାଇଁ ତାହା ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ତାହା ଉତ୍ତମ। ତାପରେ ଆମର ଶେଷ ପ୍ରଶ୍ନ ହେଉଛି, କେଉଁ ମାସର ପୂର୍ଣ୍ଣମୀକୁ ଦେବସ୍ନାନ ପୂର୍ଣ୍ଣମୀ ବୋଲି କୁହାଯାଏ? ସିଏ ହେଉଛନ୍ତି, ଉତ୍ତର ଚାରୋଟି ହେଲା, 1 ବୈଶାଖ, 2 ଜ୍ୟେଷ୍ଠ, 3 ଆଷାଢ଼, 4 ଶ୍ରାବଣ। ଠିକ୍ ଉତ୍ତରଟି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣମୀକୁ ଦେବସ୍ନାନ ପୂର୍ଣ୍ଣମୀ ବୋଲି କୁହାଯାଏ। ଏହି ଦିନ ଭଗବାନ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 108 ଗରା ପାଣି ସ୍ନାନ କରିଥାନ୍ତି ଏବଂ ତାପରେ ସେମାନେ ଜ୍ୱରରେ ପଡ଼ିଥାନ୍ତି ଏବଂ ଜ୍ୱରରୁ ପୁଣି ଭଲ ହେଲା ପରେ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଯାଇଥାଏ। ତେଣୁ ଇଏ ଗୋଟିଏ ବିଶେଷ ତିଥି, ବା ବିଶେଷ ଦିନ ଯେଉଁଗୁଡ଼ିକ ଆମେ ନିହାତି ମନେ ରଖିବା ଦରକାର। କିନ୍ତୁ ଆମର କେତେକ ବନ୍ଧୁ ଏସବୁ କିଛି ଗୁରୁତ୍ୱ ଦିଅନ୍ତି ନାହିଁ, ଏହି ଦିନ ଗୁଡ଼ିକ ମନେ ରଖନ୍ତି ନାହିଁ। ଫଳରେ ସେ ହୁଏତ ସେଦିନ ଆମିଷ ଖାଇ ଦେଇପାରନ୍ତି ବା ଅନ୍ୟାନ୍ୟ କୌଣସି ନିଶାଦ୍ରବ୍ୟ ବି ଗ୍ରହଣ କରିଦେଇପାରନ୍ତି। ତେଣୁ ଯାହାକି ତାଙ୍କର ଶାରୀରିକ ଏବଂ ମାନସିକ ଦୁଶ୍ଚିନ୍ତା ବଢ଼େଇଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ନଷ୍ଟ କରିଥାଏ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ଟିକେ ସଚେତନ ହେବେ। ବର୍ଷ ଭିତରେ ଏଇ କେତୋଟି ଦିନ, ପୂର୍ଣ୍ଣମୀ, ଅମାବାସ୍ୟା, ଏସବୁ ଦିନ ଗୁଡ଼ିକ ମନେ ରଖିବେ ଏବଂ ତାକୁ ଯଥାସମ୍ଭବ ଟିକେ ପାଳନ କରିବେ। ପାଳନ କଲେ ଆମର ସଂସ୍କୃତି, ଆମର ପରମ୍ପରା ବଞ୍ଚି ରହିବ ଏବଂ ଆମର ପରବର୍ତ୍ତୀ ପିଢ଼ି ସେ ମଧ୍ୟ ଜାଣିବେ ଯେ ଏଇ ଜିନିଷଟି କ'ଣ, ୟାର ମହତ୍ତ୍ୱ କ'ଣ। ତେଣୁ ଆମେମାନେ ଏଥିପାଇଁ ସଚେତନ ରହିବା ଏବଂ ଏଇ ପର୍ବ ଗୁଡ଼ିକ ଠିକ୍ ଭାବରେ ପାଳନ କରିବା। ଏଇ ପର୍ବମାନଙ୍କରେ ଆମେ ହେଲେ କେବେ ହେଲେ କୌଣସି ଅସଂଯମ କାର୍ଯ୍ୟ କରିବା ନାହିଁ ବା ଆମିଷ ଭକ୍ଷଣ ମଧ୍ୟ ଯେଉଁମାନେ କରୁଛନ୍ତି, ଯିଏ ତ କରୁନାହାନ୍ତି ସେ ଠିକ୍, ବର୍ଷ ସାରା ଯିଏ କରୁନାହାନ୍ତି ଠିକ୍ ଅଛି, କିନ୍ତୁ ଯେଉଁମାନେ ଆମିଷ ମଧ୍ୟ ଭକ୍ଷଣ କରୁଛନ୍ତି ସେମାନେ ଟିକେ ସଚେତନ ରହିବେ, ଏଇ ଭଲମନ୍ଦ ଦିନ ଗୁଡ଼ିକରେ ଖାଇବେ ନାହିଁ ଆମିଷ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ଏଇଠି ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବିରାମ ଦେବା। ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଟିକେ ଲାଇକ୍ କରିଦେବେ ଏବଂ ଆପଣଙ୍କ ପ୍ରିୟ ପରିଜନ ନିକଟକୁ ଟିକେ ସେୟାର କରିବେ ଏବଂ ଆପଣଙ୍କର ଯାହା ମନରେ ଆସୁଛି ସୁଚିନ୍ତିତ ମତାମତ ଟିକେ ଦେବେ ଏବଂ ଆମକୁ ଟିକେ ଉତ୍ସାହିତ କରିବେ ପରବର୍ତ୍ତୀ ଆଉ ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ। ଜୟ ଜଗନ୍ନାଥ।